ଓଡ଼ିଶା 365 ଚ୍ୟାନେଲର ଭିତିରି କଥା ମାଧ୍ୟମରେ ଆଉ ଏକ ନୂତନ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ନାରାୟଣ ମିଶ୍ର। ଆଜିର ଅଧ୍ୟାୟ ଓଜନ କମେଇବା। ଯୁବ ଅବସ୍ଥାରେ କ୍ଷମତାରେ ଥିଲାବେଳେ, ଚୌକି ପଛପଟ ଲାଗିଥିଲା ବେଳେ ବା କାହାକୁ ନ ମାନିବା ଅବସ୍ଥା ଥିଲାବେଳେ ଆମେ ସବୁକିଛି ଖାଉ। ଶୋଇବା ଉଠିବା କୌଣସି ବାରଣ ନଥାଏ, ସମୟ ଜ୍ଞାନ ନଥାଏ କିଛି। ମନ ଇଚ୍ଛା ଶୋଇବୁ, ମନ ଇଚ୍ଛା ଉଠିବୁ, ଯାହା ଇଚ୍ଛା ହେବ ଖାଇବୁ, ଯେଉଁଠି ଯାହା ଇଚ୍ଛା ହେବ ଖାଇବୁ। ସ୍ଥାନ କାଳ ପାତ୍ର ବିବେଚନା କିଛି ନଥାଏ। ଓଜନ ବଢ଼ିଗଲା, ଯୋଡ଼ିଏ ରୋଗ ଆସିଗଲା। ଗୋଟିଏ ହେଲା ଡାଇବେଟିସ୍, ଆଉ ଗୋଟିଏ ହେଲା blood pressure. Blood pressure high ହେଇଗଲା, ଡାଇବେଟିସ୍ ଆସିଗଲା। ଡାଇବେଟିସ୍ ଗୋଟେ ରୋଗ ନୁହଁ, କିନ୍ତୁ ଡାଇବେଟିସ୍ ଥିଲେ ଖଣ୍ଡିଆ ଟିକେ ହେଇଗଲେ ଆଉ ସେ ଶୁଖିବନି। ବ୍ଲଡ଼ ପ୍ରେସର ଥିଲେ କେଉଁଠି କେତେବେଳେ ପଡ଼ିଯିବେ ତା ଠିକ୍ ଠିକଣା ନାହିଁ। ହାଇ ବ୍ଲଡ଼ ପ୍ରେସର ଅସୁବିଧା, ଲୋ ବ୍ଲଡ଼ ପ୍ରେସର ବି ଅସୁବିଧା। ବ୍ଲଡ଼ ପ୍ରେସର ତ ସମସ୍ତଙ୍କ ଦେହରେ ଅଛି, ବ୍ଲଡ଼ ପ୍ରେସରରେ ଉଠୁଛି, ଯିବା ଆସିବା କରୁଛି, କିନ୍ତୁ ହାଇ କି ଲୋ ହେଲେ ନର୍ମାଲଠୁ ଟିକେ ଅସୁବିଧା। ଏ ଓଜନ କମିବାର ଆଉ ଗୋଟେ ବର୍ତ୍ତମାନ ଖାସ୍ କାରଣ ହେଲା, ଆମେ ଯେଉଁ ଅଫିସ୍ ଫଫିସ୍ ଯାଉଥିଲେ, ବାହାରକୁ ଯାଉଥିଲେ, ଯେଉଁ ଲକଡାଉନ୍ ହେଇଗଲା, ଘରେ ବସ, ଖାଇ ପିଇ ଶୁଅ, ସୁସ୍ଥ ରୁହ। ସେ ସୁସ୍ଥ ରହୁ ରହୁ ଓଜନ ବଢ଼ିଗଲା। ତ ଓଜନ କମେଇବାର ଉପାୟ କେମିତି କ'ଣ? ବହୁ ପ୍ରକାର ଉପାୟ ଅଛି, ବହୁ ପ୍ରକାର ବ୍ୟାୟାମ ଅଛି, ବହୁ ପ୍ରକାର ସଂସ୍ଥା ବି ଅଛି ଯେଉଁମାନେ କମେଇବାକୁ ଚେଷ୍ଟା କରୁଛନ୍ତି। ତେଣୁ ଓଜନ କମେଇବା ପାଇଁକି ଜଣେ ଡାକ୍ତରଙ୍କ ପାଖକୁ ଆମେ ଗଲୁ, ଆଜ୍ଞା ଓଜନ ବଢ଼ିଯାଇଛି, କେମିତି କମେଇବା? ଡାକ୍ତର କହିଲେ ଆପଣ ଖାଦ୍ୟପେୟ ନିୟନ୍ତ୍ରଣ କରନ୍ତୁ, ଅନ୍ୟ କିଛି କାରଣ ନାହିଁ। ଖାଦ୍ୟପେୟ ନିୟନ୍ତ୍ରଣ ଅର୍ଥ ଆପଣ ଭାତ ଖାଇବେନି। ଯେହେତୁ ଆମର ଷ୍ଟାପୁଲ୍ ଫୁଡ଼୍ ହେଉଛି ଭାତ, ଆପଣ ଯେତେବେଳେ ଭାତ ଖାଉଥିଲେ ସେ ସମୟରେ ରୁଟି ଖାଇବେ। ରୁଟି ଖାଇବା ଅର୍ଥ ନୁହଁ ଯେ 6-7 ପଟ ଲେଖାଁ ଖାଇବେ, ପଟିଏ ବା 2 ପଟି ରୁଟି ଖାଇବେ। ସନ୍ତୁଳା ଖାଇବେ। ସନ୍ତୁଳା ମାନେ ସିଝା, ବିନା ତେଲରେ। ତେଲ ଅଳ୍ପ ସାମାନ୍ୟ ତେଲ ଖର୍ଚ୍ଚ ହେବ। ଯେଉଁଠି 5 ଲିଟର ତେଲ ଆପଣ ମାସକୁ ଖାଉଛନ୍ତି, ସେଠି କମେଇ କମେଇକି ଲିଟରକୁ ଆସନ୍ତୁ। କାରଣ ତେଲର ଆବଶ୍ୟକତା ସେମିତି କିଛି ବିଶେଷ ନାହିଁ ଆମ ଦେହ ପାଇଁ, ଶରୀର ପାଇଁକି। ଏବେ ବି ଯାହା ମିଳୁଛି ସେ ପ୍ରକୃତ ଭଲ ତେଲ ନୁହେଁ। ଆଉ ତେଲ କେବେ ଦରକାର ହୁଏନି ଆମ ଶରୀର ସ୍ୱାସ୍ଥ୍ୟ ପ୍ରତି, କେବେ ତେଲଟାର ଆବଶ୍ୟକତା ନାହିଁ। ତେଣୁ ରୁଟି ଏବଂ ସିଝା। ମୁଁ କହିଲି ହଁ, ସେଇଟା ଖାଇହେବ, କିଛି ଅସୁବିଧା ନାହିଁ। ନା ନାଇଁ, ସେତିକି ନୁହଁ, ଆପଣ ଶୁଣନ୍ତୁ, ଟିକେ ଲେଖିକି ନିଅନ୍ତୁ। ଦ୍ୱିତୀୟ ଜିନିଷ ହେଉଛି ଯେ ଆପଣ ଉପବାସ କେବେ କରିବେ ନାହିଁ, ପୁରା ଫାଷ୍ଟିଂ ରହିବେନି। ପାଖରେ ବିସ୍କୁଟ୍ ପ୍ୟାକେଟ୍ ରଖିଥିବେ, କେତେବେଳେ କେମିତି ଇଚ୍ଛା ହେଲା ଖଣ୍ଡ ଦୁଇ ଖଣ୍ଡ ଖାଇବେ, କିଛି ନା କିଛି ଖାଇଥିବେ ମଝିରେ ମଝିରେ, ଯେତେ ଥର ପାଇବେ ସେତେ ଥର ଖାଇବେ, ଥରକରେ ଗୁଡ଼ାଏ ଖାଇବେନି। ତୃତୀୟ ଜିନିଷ ହେଲା ଯେ ଆପଣ ଛଣାଛଣି ଜିନିଷ କିଛି ଖାଇବେନି, ବାହାରେ ଖାଇବାକୁ ଯିବେନି। ଯେଉଁ ଯାଉଛନ୍ତି ବିବାହଘରରେ, ବ୍ରତ ଘରରେ, କେଉଁଠି ଫିଷ୍ଟ ଫିଷ୍ଟ ହେଉଛି, ଆପଣ ଯାଆନ୍ତୁ, ଲୌକିକତା ଦୃଷ୍ଟିରୁ ଯିବା କଥା, କିନ୍ତୁ ସେଠି ଯେଉଁ ତିଆରି ହୁଏ, ଯେଉଁ ପ୍ରକାର ତେଲରେ ଯେଉଁ ପ୍ରକାର ଜିନିଷ ତିଆରି ହୁଏ, ଆପଣ ସେଠି ଖାଇବେ ନାହିଁ। ଯେକୌଣସି ପର୍ବପର୍ବାଣୀରେ ବାହାରକୁ ଗଲେ ଆପଣ ସେଠି ଖାଇବେନି। ଛଣାଛଣି ତ ଖାଇବେନି କହିଲି, ମିଠା ପୁରା ବିଷ ଭଳି ବର୍ଜନ କରିବେ, କୌଣସି ପ୍ରକାର ମିଠା ଖାଇବେନି। ଏତିକ ମନେ ରଖିବେ, ଉପବାସ କରିବେନି, ଦେଖନ୍ତୁ ଆପଣଙ୍କର ଓଜନ ନିଶ୍ଚିତ ଭାବେ କମିବ। ଆଉ ଗୋଟେ ଜିନିଷ ମନେ ରଖିଥିବେ, ମାଟି ତଳ ଜିନିଷ କିଛି ଖାଇବେନି, ଯେଉଁଟା ସବୁ ଦେଶୀ ଆଳୁ, ସାରୁ, ନାଳୁଆ ଜିନିଷ ଯେଉଁ ଭେଣ୍ଡି, ଆକୁ ସବୁ ଖାଇବେନି। ମୁଁ କହିଲି ତାହେଲେ ଖାଇବ କ'ଣ? ଆପଣ ତ ଯାହା କହିଲେଣି ତ କଙ୍କାଳ ସାର ହେଇଯିବା କଥା କହିଲେଣି, ହାଡ଼ ଦେଖାଯିବ। କ'ଣ 2 ଖଣ୍ଡ ରୁଟି ଗୋଟେ ସନ୍ତୁଳା ଖାଇକିରି ଗୋଟେ ଲୋକ ଦିନ ଯାକ ରହିବ? ନା, ଆପଣ 2-3 ଥର ଖାଆନ୍ତୁ, ପଟେ ରୁଟି ସନ୍ତୁଳା ଟିକେ ଖାଆନ୍ତୁ, ବିସ୍କୁଟ୍ 2 ଖଣ୍ଡ ଖାଆନ୍ତୁ, ପାଉଁରୁଟି 2 ପିସ୍ ଖାଆନ୍ତୁ, ଫଳ ଖାଆନ୍ତୁ, କିନ୍ତୁ ପାଚିଲା ଫଳ ଖାଇବେନି। ପାଚିଲା ଆମ୍ବ, ପାଚିଲା ଅମୃତଭଣ୍ଡା, ଏସବୁ ପାଚିଲା ଜିନିଷ କିଛି ଖାଇବେନି, ପାଚିଲା ଫଳ କିଛି ଖାଇବେନି। ସେଓ ଖାଇପାରିବେ, କଦଳୀ ଖାଇବେ ଗୋଟିଏ ମ୍ୟାକ୍ସିମମ୍, ତାଠୁ ଅଧିକା ନୁହଁ। ଆଉ ଅନ୍ୟାନ୍ୟ ଯେଉଁ ଡ୍ରାଇ ଫ୍ରୁଟ୍ ମିଳୁଛି ଆପଣ ତାକୁ ଆଣି ଖାଇପାରିବେ। ତ ଏତିକି ଅଭ୍ୟାସ କରନ୍ତୁ। ଆଉ ସକାଳୁ ଆପଣ ପ୍ରତିଦିନ ଅତି କମ୍ରେ 1.5 ମାଇଲ 2 ମାଇଲ ଚାଲିବେ, ଯିବେ ମାଇଲେ ଆସିବେ ମାଇଲେ, ବା 2 କିଲୋମିଟର ଯିବେ 2 କିଲୋମିଟର ଆସିବେ। ଆସ୍ତେ ଆସ୍ତେ ବଢ଼େଇକରି ଅଧ କିଲୋମିଟରରୁ 1 କିଲୋମିଟର 2 କିଲୋମିଟର ପର୍ଯ୍ୟନ୍ତ କରିବେ, ସେତିକି କରନ୍ତୁ। ଆଉ ଦିନକୁ ଅତି କମ୍ରେ 6 ଲିଟର ପାଣି ପିଇବେ। ମୁଁ ଲେଖୁଥାଏ, ସେ କହୁଥାନ୍ତି। ଏସବୁ କହିସାରିଲା ପରେ ମୁଁ ଦେଖିଲି ସବୁଯାକ ମାନିବା ଏ ଯେଉଁ ମହାଦେବଙ୍କୁ ଶନି ଦଶା ପଡ଼ିଥିଲା ସେଇଭଳିଆ ଜିନିଷ ହେବ। ମହାଦେବଙ୍କୁ ଥରେ ଶନି ସପ୍ତାହ ପଡ଼ିଲା 7.5 ବର୍ଷ। ମହାଦେବ ଯେମିତି ଜାଣିଲେ ଯେ ଶନି ଆସୁଛନ୍ତି, ସେ ଗୋଟେ କୂଅ ଭିତରେ ବୁଡ଼ିକି ରହିଲେ। ସମସ୍ତେ ଜାଣିଛନ୍ତି ଏ କଥା। ତ ବାହାରିଲେ, କହିଲେ ଶନି ତୁ ମୋର କ'ଣ କଲୁ? ଶନି କହିଲେ ଆଉ କ'ଣ କରିଥାନ୍ତି, ଆପଣ ସାରା ସଂସାର ବୁଲିବା କଥା, କୁଆଡ଼େ କୁଆଡ଼େ ଯାଆନ୍ତି କେତେବେଳେ ତା ଠିକ୍ ଠିକଣା ନଥାଏ। ଆପଣ ଗୋଟିଏ ଜାଗାରେ ବୁଡ଼ିକିରି ରହିଲେ ସାରା 7 ବର୍ଷ, ତାଠୁ ଆଉ ବଡ଼ ଦଣ୍ଡ କ'ଣ ମିଳିବ? ଠିକ୍ ସେମିତି ଇଏ ଯେଉଁ ପ୍ରକାର ଜିନିଷ କହିଲା ଖାଇବାକୁ, ଏ ତ ଯମଦଣ୍ଡଠୁ ଆହୁରି ବଳିଗଲା। ଏ ପ୍ରକାର କିଛି ଖାଇବନି, ରୁଟି ଖଣ୍ଡେ ସନ୍ତୁଳା ଟିକେ ଖାଇବ, ଏମିତି ବଞ୍ଚିକି ରହିବ। ଆଉ ମୁଁ କହିଲି ଆଉ ଆଇଁଷ ଫାଇଁଷ? ନା ଆଇଁଷ ତ ମୋଟେ ଖାଇବା କଥା ନୁହଁ, ତଥାପି ଆପଣ ଯଦି ଖାଇବେ ଶୁଖୁଆ ଖାଇବେନି, ମଟନ୍ ଖାଇବେନି, ଆଉ ଚିକେନ୍ ଥରେ ଖଣ୍ଡେ ସପ୍ତାହ 2 ସପ୍ତାହରେ ଖାଇପାରିବେ, ମାଛ ଖାଇପାରିବେ, ଚୁନା ମାଛ ଖାଇପାରିବେ, ବଡ଼ ମାଛ ଆଣିଲେ ଖାଲି ପେଟି ମାଛ ଆଣି ଖାଇବେ, 2 ପିସ୍ରୁ ଅଧିକ ଖାଇବେନି। ସେ ବି ସପ୍ତାହକୁ ଥରେ, ଯାହା ଆଇଁଷ ଖାଆନ୍ତୁ ସପ୍ତାହକୁ ଥରେ, ଅତି ବେଶୀରେ 2 ସପ୍ତାହକୁ ଥରେ କଲେ ଆହୁରି ଭଲ। ଏତିକି ଶୁଣିକି ଆମେ ତ 2 ଜଣ ଯାକ ସ୍ୱାମୀ ସ୍ତ୍ରୀ ଯାଇଥିଲୁ, ଆମେ ଉଠିକି ଆସିଲୁ। ବାଟରେ କଥାବାର୍ତ୍ତା ହେଲେ ମୋତେ ମୋ ମିସେସ୍ କହିଲା ଯେ ଜଣେ ସିଦ୍ଧ ବାବା ଅଛନ୍ତି, ଆମେ ତାଙ୍କ ପାଖକୁ ଯିବା। ଇଏ ଯାହା କହିଲେଣି ଏସବୁ ସମ୍ଭବ ନୁହଁ, କାରଣ ତାଙ୍କୁ ପୁଣି ଅଟା ଚକଟି ରୁଟି ଡେଲି କରିବାକୁ ପଡ଼ିବ, ଚାଉଳଟା ଭାତଟା କରିବାଟା ସୁବିଧା ହେଉଥିଲା, ଏ ରୁଟି 2 ବେଳା କରିବ ତ ଅସମ୍ଭବ ପୁରା, କଲେ ବି ସବୁବେଳେ ସମ୍ଭବ ନୁହଁ। ଅତିଥି ଫତିଥି ଆସିଲା ବେଳକୁ ଭାରି ଅସୁବିଧା ହେବ, ସେମାନେ ଆମ ଆଗରେ ଭାତ ଖାଇବେ, ଆମର ମନ ହେଉଥିବ ଖାଇପାରୁନଥିବା, ସେମାନଙ୍କ ପାଇଁ ଛଣାଛଣି ଜିନିଷ ମଗା ହେବ, ସେମାନେ ବି ଛଣାଛଣି ମିଠା ସବୁ ଘିନିକି ଆସିବେ, ସିଏ ଖାଇବେ ଆମେ ଖାଇବୁନି। ଏଇସବୁ ଜିନିଷଟା ଠିକ୍ ନୁହଁ, ମାନେ ଆମ ପୋଷେଇବନି। ଅଭ୍ୟାସ ଯାହା ରହିଯାଇଛି ବର୍ତ୍ତମାନ ଭାଙ୍ଗିବାକୁ ଭାରି ଅସୁବିଧା। ତେଣୁ ସେ କହିଲେ ସେ ବାବାଙ୍କ ପାଖକୁ ଗଲେ ସେ କ'ଣ ଗୋଟେ ଦୁଇଟା ଜିନିଷ କହିବେ, ମୁଁ ରାଜି ହେଇଗଲି। ମୁଁ କହିଲି ତାଙ୍କ ପାଖକୁ ଯିବା ଚାଲ। ଆମେ ଗଲୁ, ବାବାଙ୍କ ପାଖରେ ପହଞ୍ଚିଲୁ। ଆଉ କହିଲେ ଜାତକ ଆଣିଛି? ମୁଁ କହିଲି ହଁ ଜାତକ ଆଣିଛି। ଜାତକ ଫାତକ ସବୁ ଦେଖିଲେ, କହିଲେ ଆପଣ କାଗଜ କଲମ ଧରନ୍ତୁ। ମୋର ବି ସବୁ ଜିନିଷ ମନେ ରହିଲା, ମୁଁ କାଗଜ କଲମ ଧରିଲି, ମୁଁ ଆପଣଙ୍କ ଆଗରେ ବି ପଢ଼ିବି ସେ ଯାହା କହିଛନ୍ତି। କହିଲେ ପ୍ରଥମେ ହେଉଛି ଆପଣ ସୋମବାର, ଗୁରୁବାର, ଶନିବାର ଏ 3 ଦିନ ଅରୁଆ ଖାଇବେ, ପିଆଜ ରସୁଣ ଖାଇବେନି। କହିଲେ ହଁ କରିହେବ, ସେଇଟା କିଛି ଅସୁବିଧା କଥା ନୁହଁ। ଅରୁଆ ଅନ୍ନ ଡାଲମା ଯଦି ହେବ ବିନା ପିଆଜ ରସୁଣରେ, ଭଜା ଫଜା ହେବ, ଖଟା ହେବ, ଅସୁବିଧା କ'ଣ? ଏ ତ ଭଲ ଖାଦ୍ୟ ହେଲା, ଆହୁରି ପ୍ରୋବ୍ଲେମ୍ କିଛି ସେଥିରେ ଆଜ୍ଞା ନାହିଁ। ନା ଶୁଣନ୍ତୁ, ମୁଁ ଆରମ୍ଭ କରି କ'ଣ କହୁଛି ଆପଣ ଲେଖନ୍ତୁ ପରା କହିଲି। ଏଇଟା ପ୍ରଥମ। ଦ୍ୱିତୀୟ କଥା ହେଉଛି ପ୍ରତି ସୋମବାର ନିକଟସ୍ଥ ଶିବ ମନ୍ଦିର ଯିବେ, ଦର୍ଶନ କରିବେ, ଲିଙ୍ଗ ଦର୍ଶନ ନିଶ୍ଚୟ କରିବେ। ମଙ୍ଗଳବାର ଆଉ ଶନିବାର ଆପଣ ବାହାରେ ଖାଇବେନି। ଆଉ ପ୍ରତ୍ୟେକ ଶନିବାର ଗୋଟେ ହନୁମାନ ମନ୍ଦିରକୁ ଯିବେ। ଯଦି ହନୁମାନ ମନ୍ଦିର ପାଖରେ ନାହିଁ, କାଳୀ ମନ୍ଦିରକୁ ଗଲେ ଚଳିବ। ଏତେ କରିପାରିବେନି? ମୁଁ କହିଲି ହଁ ଆଜ୍ଞା କରିହେବ, କିଛି ଅସୁବିଧା ନାହିଁ। ନା ଲେଖନ୍ତୁ, ସଂକ୍ରାନ୍ତି, ଏକାଦଶୀ, ପୂର୍ଣ୍ଣିମା ଏ 3ଟା ତିଥିରେ ମାସକରେ ଆପଣ ଚେଷ୍ଟା କରିବେ କେମିତି ରୋଷେଇ ହେବା ଜିନିଷ ନ ଖାଇକରି ଫଳ ଟିକେ ଖାଇକି ରହିବାକୁ। ଉପବାସ ନୁହଁ, କିନ୍ତୁ ରୋଷେଇବାସ କରିବେନି। ପର୍ଟିକୁଲାରଲି ଭାତ ତ ଖାଇବା ପୁରା ମନା, ଲେଖିକି ରଖନ୍ତୁ, ଭାତ ମୋଟେ ଖାଇବେନି। ଆଉ ଭାତ ଖାଇବେନି ବୋଲି ଆପଣ ପରଟା ଫରଟା ପୁରୀ ଫୁରୀ ଛାଣିକିରି ତରକାରୀ ପତ୍ର କରିକିରି ଘଷିକିରି ଖାଇବେ ସେ କଥା ନୁହଁ। ଆପଣ ଟିକେ ନିଷ୍ଠାରେ ରହିବେ, ଯେମିତିକି ସେଇଟା ଖାଇବା କମ୍ କରିବେ। ଆପଣ ଜାଣିଛନ୍ତି ଖାଇବା କମ୍ କଲେ ଅନ୍ତତଃ 3 ଦିନ 4 ଦିନ ତ ମାସକୁ ହେବ, 3-4 ଦିନ ମାସକୁ କରନ୍ତୁ। କହିଲେ ହଁ କରିହେବ। ନା ଆଉ ଗୋଟେ କଥା ମନେ ରଖନ୍ତୁ, ଲଙ୍ଗଳା ପିଲା ମାନେ ଛୋଟ ପିଲା, ଛୋଟ ପିଲାଙ୍କୁ ଏକାଠି କରି ନିହାତି ପ୍ରତି ସପ୍ତାହରେ 2 ଥର ମିଷ୍ଟାନ୍ନ କିଣିକି ତାଙ୍କୁ ଖାଇବାକୁ ଦେବେ। ଆପଣ ଖାଇବେନି, ମିଷ୍ଟାନ୍ନ କିଣିକିରି ଖାଇବାକୁ ଦେବେ। ବୁଲା କୁକୁର, ଷଣ୍ଢ, ଗାଈ ଆଙ୍କୁ ତ ଆପଣ ଡେଫିନେଟଲି ପ୍ରତି ସପ୍ତାହରେ 3-4 ଦିନ ଯଦି ନ ହେଇପାରୁଛି ନିହାତି ଶନିବାର ଆଙ୍କୁ କିଛି ନା କିଛି ଖାଇବାକୁ ଦେବେ। ପ୍ରତି ଦିନ ନହେଲେ ବି ଯେତେ ଥର ପାରିବେ ବେଲଗଛ ବା ଅଶ୍ୱତ୍ଥ ଗଛ ଏହା ମୂଳରେ ନେଇ ପାଣି ଦେବେ। କହିଲେ ହଁ ଆପଣ ଏସବୁ କଲେ ଏସବୁ କରିହେବ।
ତାପରେ ଆମେ ଏତିକି ଖୁସି ହେଇ କହିଲା ପରେ କ'ଣ ଭାବିଲେ କେଜାଣି, ତାଙ୍କର କ'ଣ ବହିପତ୍ର ସବୁ ଦେଖି କହିଲେ ଆପଣ ଲେଖନ୍ତୁ, ଆମର 15 ପ୍ରକାର ତିଥି ଅଛି, ପ୍ରତିପଦ, ଦ୍ୱିତୀୟା, ତୃତୀୟା, ଏସବୁ ଜିନିଷ ଅଛି। ଆପଣଙ୍କ ପାଖରେ ପାଞ୍ଜି ଅଛି? ମୁଁ କହିଲି ହଁ ଅଛି। ନା ପାଞ୍ଜିରେ ଦେଖିବେ ଲେଖା ହେଇଛି। ମୁଁ କହିଲି କ'ଣ ଲେଖା ହେଇଛି? ନା କେଉଁ ଦିନ କେଉଁ ଖାଦ୍ୟ ଖାଇବନି, କେଉଁ ଫଳ ବା ପରିବା ଖାଇବନି। ମୋର ବି ସେ ମନେ ରହିଲାନି, ମୁଁ ଲେଖିକି ଆଣିଛି, ଆପଣଙ୍କୁ ପଢ଼ିକି ଶୁଣିଦେବି। ମୁଁ କହିଲି କେଉଁ ଦିନ କୁହନ୍ତୁ? ସେ କହିଲେ ପ୍ରତିପଦ ଦିନ କ'ଣ କହି ପାଣି କଖାରୁ ଖାଇବେନି, ମାନେ ଅମାବାସ୍ୟା ପରଦିନ ବା ପୂର୍ଣ୍ଣିମା ପରଦିନ ପ୍ରତିପଦ କହନ୍ତି, ସେଦିନ ପାଣି କଖାରୁ ଖାଇବା ମନା। ଦ୍ୱିତୀୟରେ ଭେଜି ବାଇଗଣ ଖାଇବେନି। ତୃତୀୟା ଦିନ ପୋଟଳ ଖାଇବେନି। ହଉ କୁହନ୍ତୁ, ମୁଁ ଲେଖୁଛି। ଚତୁର୍ଥୀରେ ମୂଳା, ପଞ୍ଚମୀରେ ବେଲ, ଷଷ୍ଠ ତିଥିରେ ନିମ୍ବ, ସପ୍ତମ ତିଥିରେ ତାଳ, ଅଷ୍ଟମରେ ନଡ଼ିଆ, ନବମରେ ଲାଉ, ଦଶମରେ ଶାଗ, ଏକାଦଶ ଦ୍ୱାଦଶରେ ଆପଣଙ୍କର ପୋଇ ଆଉ ଶିମ୍ବ ଖାଇବେନି, ତ୍ରୟୋଦଶୀରେ ବାଇଗଣ ଖାଇବେନି, ଚତୁର୍ଦ୍ଦଶୀ ଦିନ କ'ଣ ଗୋଟେ କହିଥିଲେ ଭଲ କି ପଢ଼ିପାରୁନି, ବିରି ନା କ'ଣ ଖାଇବେନି। ଆଉ ପୂର୍ଣ୍ଣିମା ତ ଜାଣିକିରି ଅରୁଆ ଅନ୍ନ ଡାଲମା ଖାଇବେ। ଆଉ ମୁଁ ସେତିକି ଶୁଣି ସାରିଲା ପରେ, ମୁଁ ଲେଖି ସାରିଲା ପରେ ମୁଁ ଠିକ୍ କଲି ଯେ ମୁଁ ଗୋଟେ ଇଏ କାମ ନୁହଁ କିଛି, କାହିଁକିନା ପରିବାପତ୍ର ଆଣିଥିବ ତୁମେ ଖାଇବନି, ସଢ଼ିଯାବ, ଫୋପଡ଼ା ପଛକେ ଏଇ ଖାଇବନି, ଆକୁ ଲେଖିକିରି ଗୋଟେ ଲିଷ୍ଟ ମାରିକି ରଖିବ, ଏଇଟା ତ ସମ୍ଭବ ନୁହଁ କଦାପି, ତେଣୁ ଇଏ କାମ କିଛି ନୁହଁ। ମୁଁ କହିଲି ଆଉ କ'ଣ ରେଷ୍ଟ୍ରିକ୍ସନ୍ କିଛି ଅଛି? ନା ରେଷ୍ଟ୍ରିକ୍ସନ୍ କିଛି ନାହିଁ, ଆପଣ ଗୋଟେ କାମ କରନ୍ତୁ, କିଛି ନହେଲେ ବି 2-3ଟା ତିଥି ପାଳନ କରନ୍ତୁ। କୁହନ୍ତୁ। ଜନ୍ମାଷ୍ଟମୀ ଦିନ ଉପବାସ କରିବେ, ଶିବ ଚତୁର୍ଦ୍ଦଶୀ ଆମର ଯେଉଁ ହୁଏ ଦୀପ ଜାଳନ୍ତି ଜାଗର, ସେଦିନ ଉପାସ ରହିବେ, 2-3ଟା ଦିନ ଉପାସ ରହିବେ। କୃଷ୍ଣଙ୍କ ଜନ୍ମ ଆଉ ଜାଗର ଯେଉଁଦିନ, ଚତୁର୍ଥୀ ଗଣେଶ ଚତୁର୍ଥୀ, ପଞ୍ଚମୀ ଶ୍ରୀପଞ୍ଚମୀ, ଏ ହେଲା 4ଟି ତିଥି। 5ଟା ଅଛି, ଆଉ ଗୋଟେ ଅଛି ଦଶହରା ଦିନ। ଏ 5ଟା ତିଥିରେ ଆପଣ ଉପବାସ କରିବେ, ଅଧ୍ୟାତ୍ମରେ ଟିକେ ରହିବେ, ମାନେ ଠାକୁର ପୂଜା କରିବେ, ଟିକେ ଠାକୁରଙ୍କୁ ଡାକିବେ, ଯଦି ସମ୍ଭବ ହୁଏ ବିଷ୍ଣୁ ସହସ୍ରନାମ ପାଠ କରିବେ ଦିନରେ ଥରେ, ଅନ୍ତତଃ ଏଇ 5 ଦିନ। ଯେଥର କରିପାରିବେ ତ ଭଲ, ନହେଲେ ଏଇ 5 ଦିନ କରିବେ। ସେ କହିଲେ, ମୁଁ ବି ଲେଖିଲି ସବୁ। ଲେଖିଲା ପରେ ଆମେ 2 ଜଣ ଯାକ ଘରକୁ ଆସିଲୁ। ବାଟରେ ଆଉ କିଛି କଥାବାର୍ତ୍ତା ହେଇନୁ। ଡାକ୍ତରଙ୍କ ପାଖରୁ ଫେରିଲା ବେଳେ କଥାବାର୍ତ୍ତା ହେଇଥିଲୁ ସିଦ୍ଧବାବୁଙ୍କ ପାଖକୁ ଯିବା, କିନ୍ତୁ ସେଠୁ ଫେରିଲା ପରେ ଆଉ ବାଟରେ କିଛି କଥାବାର୍ତ୍ତା ହେଇନୁ। କାହିଁକିନା ଉଭୟ ଆମେ ଠିକ୍ କରିଥିଲୁ ଯେ ଓଜନ କମିବାକୁ ଡାକ୍ତର ସିଦ୍ଧବାବା 2 ଜଣ ପାଖକୁ ଆମେ ନିଜେ ଯାଇଛୁ, କେହି ଆମକୁ ଡାକିନାହାନ୍ତି। ତାପରେ ଘରେ ପହଞ୍ଚିଲା ପରେ କିଛି ସମୟ ପରେ ଜଳଖିଆ ପତ୍ର ଚା ଫା ଖିଆ ହେଲା, ମିଠା ପିଠା ବି ଘରେ ଥିଲା ଖିଆ ହେଲା, ସବୁ ଭାତ ଫାତ ରୋଷେଇ ହେଲା, ଡାଲମା ଭାତ ବି ଖିଆ ହେଲା, ଭଜା ଖିଆ ହେଲା, ସବୁ କଷିକି ଖିଆ ହେଲା। ତାପରେ ମୋତେ ଆମ ମ୍ୟାଡ଼ାମ୍ ପଚାରିଲେ କ'ଣ ନିଷ୍ପତ୍ତି ନେଲ? ମୁଁ କହିଲି ମୁଁ ନିଷ୍ପତ୍ତି ନେଲି ଯେ 2 ଜଣଙ୍କ କଥା କାହାରି କଥା ମାନିବି ନାହିଁ, କାହିଁକିନା ମୁଁ ମରିବା ପୂର୍ବରୁ ଯମାଳୟ ଦେଖିବାକୁ ଚାହୁଁନି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ନ ମାନିଲେ ବି ହେବନି, ତେଣୁ କେତୋଟି ଜିନିଷ ମୁଁ ମାନିବି। ସକାଳୁ ଉଠିବି, ନିତ୍ୟକର୍ମ କରିକିରି ଟିକେ ବାହାରକୁ ଯାଇକରି ଅଧ କିଲୋମିଟର ପଛକ ହଉ ଟିକେ ବୁଲି ଆସିବି, 2 ବେଳା ଦାନ୍ତ ଘଷିବି, ଯାହା ମୁଁ ଆଗରୁ କରୁଥିଲି। ଆଉ ବ୍ରେକଫାଷ୍ଟ ନିଶ୍ଚୟ ଖାଇବି, ଲଞ୍ଚରେ ଟିକେ ଅଧିକ ଖାଇବି, ରାତି 7ଟା 8ଟା ପରେ ଆଉ କିଛି ଖାଇବି ନାହିଁ, ତେଣିକି ଓଜନ କମୁ ନହେଲେ ନ କମୁ। ଏତିକି କଲେ ବହୁ ଲୋକ ବହୁ ଜାଗାରେ କହୁଛନ୍ତି ଯେ ଓଜନ କମିଯିବ, ଯଦି ନ କମିଲେ ବି ସିଷ୍ଟମ୍ ଠିକ୍ ଚାଲିବ। ଈଶ୍ୱର କରନ୍ତୁ ଏତିକି କରିବା ଦ୍ୱାରା ମୋ ପ୍ରତି ତାଙ୍କ ଆଶୀର୍ବାଦ ଥାଉ ଏବଂ ଓଜନ କମିଯାଉ। ଆପଣଙ୍କ ଇଚ୍ଛା, ଆପଣ ଡାକ୍ତର ଯାହା କହିଲେ ମୁଁ ଆପଣଙ୍କୁ କହିଲି, ତାଙ୍କ କଥା ମାନିପାରନ୍ତି, ବାବା ଯାହା କହିଲେ ତାଙ୍କ କଥା କହିଲି, ତାଙ୍କ କଥା ମାନିପାରନ୍ତି, ବା ମୁଁ ଯାହା କହିଲି ମୋ କଥା ମାନିପାରନ୍ତି। ଆପଣଙ୍କ ଓଜନ କମିବାର ଥିଲେ ନିଶ୍ଚିତ କମିବ, କିନ୍ତୁ ଆପଣଙ୍କର ଯଦି ଜିନ୍ ଏଫେକ୍ଟ ଥିବ, ମାନେ ବାପ ମା 14 ପୁରୁଷରେ ଏମିତି ମାନେ ଆପଣ ଫ୍ୟାଟ୍ ଥିବେ, ତାହେଲେ ଆପଣଙ୍କୁ ଟିକେ ଟାଇମ୍ ଲାଗିପାରେ, କିନ୍ତୁ କମିବ ନିଶ୍ଚୟ। କମିବାର ମାନସିକତା ଆସିଲେ ଓଜନ କମିବ। ଡାକ୍ତର କମେଇ ପାରିବେନି ନା କୌଣସି ବାବା ବି କମେଇ ପାରିବେନି। ଆଜି ପାଇଁ ଏତିକି, ନମସ୍କାର।